ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନାକୁ ନେଇକି ନୂଆ ନୂଆ ଅପଡେଟ୍ ଆସୁଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏହାକୁ ନେଇକି ଆଲର୍ଟ କରାଯାଇଛି ଯେ କେଉଁ ଆଡ଼କୁ ଦିଗ ମୁହାଁଇବ ତା ଉପରେ ଯେତେବେଳେ ଚର୍ଚ୍ଚା ଚାଲିଥିଲା ବା ସମସ୍ତେ ଯେତେବେଳେ ଦେଖୁଥିଲେ ଯେ କେଉଁ ଆଡ଼କୁ ବାତ୍ୟା ମୁହାଁଇବ, ତାହା ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ଓଡ଼ିଶା ଆଡ଼କୁ ବାତ୍ୟା ବା ଦାନା ମୁହାଁଉଛି ଏବଂ ପାଖାପାଖି ଦେଖିବା ପାରାଦୀପ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଆଡ଼କୁ ଇଏ ପ୍ରଭାବ ପକାଇବ। ପାଖାପାଖି 14ଟି ଜିଲ୍ଲାରେ ଏ ପ୍ରଭାବ ହେବାକୁ ଥିବାବେଳେ, ପ୍ରଭାବିତ ହେବାକୁ ଥିବାବେଳେ କେଉଁଠି ନା କେଉଁଠି 23ରୁ 25 ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଯେଉଁ ବାତ୍ୟା ରହିଥିଲା ପାଖାପାଖି 14ଟି ଜିଲ୍ଲାକୁ ପ୍ରଭାବିତ କରିବ, ଇଏ ଗୋଟେ ଲାଇନ୍ରେ ରହିଲା ବେଳେ ଅନ୍ୟ ଦିଗଟି ହେଉଛି ଯେ ଏ ପାଖାପାଖି ପାରାଦୀପ ଠାରୁ 730 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏବଂ ପଶ୍ଚିମବଙ୍ଗରୁ ଯେଉଁ ରହିଛି ତାହା ମଧ୍ୟ 750 କିଲୋମିଟର ଡିଷ୍ଟାନ୍ସରେ ରହିଛି। ତେଣୁ କୁହାଯାଉଛି ଯେ ଓଡ଼ିଶାରେ ବାତ୍ୟା ମୁହାଁଉଛି ପାଖାପାଖି 24 ତାରିଖ ରାତି ଏବଂ 25 ତାରିଖ ସକାଳେ ଇଏ ବଡ଼ ସାଇକ୍ଲୋନ୍ର ରୂପ ନେବ ଯାହା କୁହାଯାଉଛି। ଏବଂ ଏହା ପକ୍ଷରୁ ମଧ୍ୟ ସରକାରଙ୍କ ପକ୍ଷରୁ ବଡ଼ ଗାଇଡ଼ଲାଇନ୍ ଆସୁଛି ଏବଂ ଆଲର୍ଟ କରାଯାଉଛି କେଉଁ ଦିଗ ପ୍ରତି କ'ଣ ହେବ ଏବଂ ଓଡ୍ରାଫ୍ ଟିମ୍ ରହିଛନ୍ତି ଏବଂ ଅନେକ ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି, କିଭଳି ଏ ମୁକାବିଲାକୁ କିଛି କ୍ଷୟକ୍ଷତି କାରଣ ହେବ ତାପରେ ସ୍ପଷ୍ଟୀକରଣ କରାଯାଇଛି। ଏବଂ ଯେଉଁ ବନ୍ୟଜନ୍ତୁମାନେ ଯେଉଁ ଅଭୟାରଣ୍ୟ ଗୁଡ଼ିକ ରହୁଛନ୍ତି ତାଙ୍କୁ କିପରି ଭାବେ ଟ୍ରିଟମେଣ୍ଟ କରାଯାଇଯିବ ତାପରେ ମଧ୍ୟ ଫୋକସ୍ କରାଯାଇଛି। ବିଦ୍ୟୁତ ସରବରାହ କଟ୍ ଯେତେବେଳେ ଲାଇନ୍ କଟିବ ତାପରେ ମଧ୍ୟ ଦାୟିତ୍ୱ ଦିଆଯାଇଛି, କିଭଳି ଭାବେ କେଉଁ ଏରିଆରେ ଗଛ କଟୁଛି ତାକୁ କିଭଳି ଭାବେ ରାସ୍ତାରୁ କ୍ଲିନ୍ କରାଯାଇପାରିବ, ସମସ୍ତ ଦିଗ ପ୍ରତି ଧ୍ୟାନ ଦିଆଯାଉଛି। ଏବଂ ପରବର୍ତ୍ତୀ ସମୟରେ ଶୁଖିଲା ଖାଦ୍ୟ କେଉଁ ଅଞ୍ଚଳକୁ କେମିତି ଯିବ ଏବଂ କେତୋଟି ଯେଉଁ ଆଶ୍ରୟସ୍ଥଳୀ ରହିଛି ତା ଉପରେ ମଧ୍ୟ ସବୁ ପ୍ରକାର ନଜର ରଖାଯାଇଛି। ଏବଂ ସରକାର ମଧ୍ୟ ଦୃଢ଼ ବିଶ୍ୱାସ ଦେଇଛନ୍ତି ଲୋକମାନଙ୍କ ପ୍ରତି ଯେ କିଭଳି ଏ ମହାମୁକାବିଲାରେ କିଛି କାହାର କ୍ଷତି ଘଟିବ ନାହିଁ, ସମସ୍ତେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଏବଂ ଯେତେ ପ୍ରକାର ଜିନିଷ ଅଛି ଏବଂ କଳା ବଜାରୀ କଥା କୁହନ୍ତୁ, ଯେତେ ବାତ୍ୟାକୁ ନେଇକି ଯେତେ ପ୍ରକାର ଯେଉଁ ଅସୁବିଧା ଆସିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଯଦି କଳାବଜାରୀ କରୁଛନ୍ତି, ଦରଦାମ ବୃଦ୍ଧି କରୁଛନ୍ତି, ତା ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ତେଣୁ ଇଏ ଗୋଟେ ମୋଟାମୋଟି ଭାବେ ଦେଖିବାକୁ ଗଲେ ବାତ୍ୟା ପାଇଁ ପୁରା ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି ଏବଂ କିଭଳି ଏ ମହା ମୁକାବିଲାକୁ ସାମ୍ନା କରିବେ ରାଜ୍ୟବାସୀ ଏବଂ ତା ପାଇଁ ମଧ୍ୟ ଲୋକଙ୍କୁ ବଳ ଯୋଗାଉଛନ୍ତି କିଭଳି ସାମ୍ନା କରିବେ ଏବଂ ସବୁ ଜିଲ୍ଲାକୁ ଯେଉଁ ଯେଉଁ ଜିଲ୍ଲାରେ ପ୍ରଭାବିତ ହେବାକୁ ସେ ଜିଲ୍ଲା ପ୍ରତି ମଧ୍ୟ ଆଲର୍ଟ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।